Hi friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଶିଖେଇବି PDF କିଭଳି ଭାବେ ସ୍କାନ୍ କରିବେ। ତ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଦେଖିସାରିଲା ପରେ କିଛି ବି ଡାଉଟ୍ ଥିଲେ ତ ନିଶ୍ଚିତ ଭାବେ କମେଣ୍ଟ କରିବେ ଏବଂ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବେ ଆପଣ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ I Hope, ମୁଁ ଭାବୁଛି କି ଯେ ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିବ। ତ କିଭଳି ଭାବେ ସ୍କାନ୍ କରିବେ, ଆସନ୍ତୁ ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ପ୍ରିଣ୍ଟରରେ ଏଇ ଯେଉଁ ଚିହ୍ନଟି ଦେଖାଉଛି, ଦେଖନ୍ତୁ, ପେପରର ଏଇ ଚିହ୍ନଟି, ଏଇ ପ୍ରିଣ୍ଟରରେ ଏଇ ଚିହ୍ନଟି ଯେଉଁ ଦେଖାଉଛି, ଆପଣମାନେ କ'ଣ କରିବେ? ପେପରକୁ ଠିକ୍ ଭାବେ ଏଇଭଳି ଧରିବେ, ଏହାକୁ ଏଇପଟ ସାଇଡ଼କୁ ରଖିକି ଏଇଭଳି ଭାବେ ଏହାକୁ ରଖିବେ। ରଖିକି ଏହାକୁ କ୍ଲୋଜ୍ କରିଦେଲେ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ପିସିକୁ ଆସିଲେ। ଆସିଲା ପରେ ଏଇ ଯେଉଁ ଆମର ସର୍ଚ୍ଚ ବାର୍ ଅଛି, ଦେଖନ୍ତୁ, ଏଇଠି ସର୍ଚ୍ଚ ବାର୍ ଅଛି। ସର୍ଚ୍ଚରେ ଆପଣ ଖାଲି HP ଲେଖିଦେଲେ ଦେଖନ୍ତୁ, ଡେସ୍କଟପ୍ରେ HP scan ପଳେଇ ଆସୁଛି। HP scan search କରିଦେଲା ମାତ୍ରକେ HP scan ପଳେଇ ଆସୁଛି। ତ ଏହା ହେଉଛି HPର ପ୍ରିଣ୍ଟରଟି। ତ ଏହା ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏହାପରେ ଦେଖନ୍ତୁ, ଶୋ କରୁଛି ଯେ save as PDF, save as JPG। ଆଉ ତାପରେ ଦେଖାଉଛି ଇମେଲରେ PDF କିଭଳି ସେଣ୍ଡ କରିବେ, ଇମେଲ୍ ଆଜ୍ JPG। ତ ମୁଁ କ'ଣ କରିବି ନା, ବର୍ତ୍ତମାନ ଆପଣମାନଙ୍କୁ ଶିଖେଇବି ଯେ ଆପଣମାନେ PDF କିଭଳି ଭାବେ କରିବେ। ତ ଦେଖନ୍ତୁ, ଏଠି scan size A4 paper size ଅଛି। କଲର୍ ଏଠି ତ ନାହିଁ, ତ ଯେହେତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପ୍ରିଣ୍ଟରଟି ମୋର, ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଠି ଦେଖନ୍ତୁ, ଏଠି ରେଜୁଲେସନ୍ ସବୁବେଳେ ପାଇଁ 100ରେ ହିଁ ରଖିବେ, ହେଲା। 500 KB ଅଛି, 200 ଅଛି, 100 ଯଦି ଆପଣମାନେ ରଖିବେ ତ ଅପଲୋଡ଼ ନିଶ୍ଚିତ ଭାବେ ଯେକୌଣସି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ ତ 100 ରଖିଲା ମାତ୍ରକେ ଡକୁମେଣ୍ଟଟି ଅପଲୋଡ଼ ହେଇଯିବ। ତ ଦେଖନ୍ତୁ, ଏହା ହେଉଛି ଡକୁମେଣ୍ଟ, ଏଟା ହେଲା PDF। ଦେଖନ୍ତୁ, ମୁଁ ବର୍ତ୍ତମାନ PDF ଉପରେ ଏଇଠି କ୍ଲିକ୍ କଲି, ସେଭ୍ ଆଜ୍ PDF ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସ୍କାନ୍ ଲେଖା ହେଇଛି, ସ୍କାନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ସ୍କାନ୍ ହେବା ଏବେ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏହା ବର୍ତ୍ତମାନ ସ୍କାନ୍ ହେଇଗଲା। ଏହାକୁ କ'ଣ କରିବେ ନା, ଏହାକୁ ଡେସ୍କଟପ୍ରେ ସେଭ୍ କରି ରଖିବେ। ତ ଦେଖନ୍ତୁ, ଏଇଠି ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ହୋମ୍ ପେଜ୍ ଅଛି, ଏଇଠି ହୋମ୍ ଅଛି। ତ ଏଇ ଡେସ୍କଟପ୍ରେ ରଖିଲେ, ଡେସ୍କଟପ୍ରେ ରଖିକି ଏହାର ନାଁ ଗୋଟେ ଦେବେ। ତ ମୁଁ ଏହାକୁ ଦେଇଦେଉଛି RI report। RI report ଲେଖିଦେଲି, PDFର ନାଁଟି ଦେଇଦେଲି। ତ ବର୍ତ୍ତମାନ ଏହାକୁ ସେଭ୍ କରିନେଲେ। ସେଭ୍ କଲା ପରେ ଦେଖନ୍ତୁ, ମୁଁ ମିନିମାଇଜ୍ କରି ଦେଖାଇ ଦେଉଛି। ଆମର ଦେଖନ୍ତୁ, ଡେସ୍କଟପ୍ରେ ଏଇଠି PDF RI report ଏଇ ସ୍କାନ୍ ହେଇକି ରହିଗଲା। ଦେଖନ୍ତୁ, ସ୍କାନ୍ ହୋଇକି ରହିଗଲା। ତ ଦେଖିଲେ ନିଶ୍ଚିତ ଭାବେ କିଭଳି ଭାବେ PDFଟା ଆପଣମାନେ କଲେ। ତ ଆଶା କରୁଛି ନିଶ୍ଚିତ ଭାବେ ଏ ଭିଡ଼ିଓରେ ଆପଣମାନେ ବୁଝି ଯାଇଥିବେ। ତ ସୋ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।